ଓଡ଼ିଶାର ସୀମାନ୍ତ ଅଞ୍ଚଳ ଉତ୍କଳ ବଙ୍ଗ ସଂସ୍କୃତିର ମିଳନସ୍ଥଳ ଉଦୟପୁର ବେଳାଭୂମିରେ ପବିତ୍ର ମହାଳୟା ଅବସରରେ ସ୍ଥାନୀୟ ସାହାବାଜିପୁର, ଉଦୟପୁର, ସାହାପୁର, ଗମ୍ଭାରିଆ ଓ ପଶ୍ଚିମବଙ୍ଗର ଦତ୍ତପୁର ଓ ଗଦାଧରପୁର ଗ୍ରାମର ମତ୍ସ୍ୟଜୀବୀମାନଙ୍କ ଦ୍ୱାରା ନାଚ ଗୀତ ଓ ଢୋଲ ବାଜାର ତାଳେ ତାଳେ ମହା ଆଡ଼ମ୍ବର ସହିତ ଗାଁ ପରିକ୍ରମା କରି ମା ଗଙ୍ଗାକୁ ଆହ୍ୱାନ କରାଯାଇଛି। ଏଥିସହିତ ଧ୍ବଜା ବାଉଁଶ ମଧ୍ୟ ସ୍ଥାପନ କରାଯାଇଛି। ତେବେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ 53ତମ ଗଙ୍ଗା ମାତାଙ୍କର ପୂଜାର୍ଚ୍ଚନା ଆସନ୍ତା ପୌଷ ସଂକ୍ରାନ୍ତି ଜାନୁଆରୀ 14 ଠାରୁ ଆରମ୍ଭ ହୋଇ 7 ଦିନ ବ୍ୟାପୀ ମହା ଆଡ଼ମ୍ବର ସହିତ ମକର ସଂକ୍ରାନ୍ତି ପାଳନ କରାଯିବାକୁ ଉଦୟପୁର ଗଙ୍ଗା ପୂଜା କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
53 ବର୍ଷ ପଦାର୍ପଣ କଲାଣି, ଗଙ୍ଗା ପୂଜା ଆସିଲାଣି। ଏବେ ଆସି 53 54 ବର୍ଷ ଆସୁଛନ୍ତି। ଆଉ ଏଇ ମା ଗଙ୍ଗା ମାତାର ଅସୀମ ଜାହିରା ଅଛି। ତାଙ୍କୁ ଆଜି ପୂଜା ଅନୁଷ୍ଠାନ ଆରମ୍ଭ ହେଲା। ପୌଷ ମାସ ସଂକ୍ରାନ୍ତି ଦିନ 14 ତାରିଖରୁ ବଡ଼ ପୂଜା ଆରମ୍ଭ ହେଲା।
ଇଏ ହେଉଛି ମାନେ ଆମର ଏଇଟା ମତ୍ସ୍ୟଜୀବୀ ମାନଙ୍କର ପର୍ବ ଗଙ୍ଗା ପୂଜା। ପ୍ରତିବର୍ଷ ପାରମ୍ପରିକ ଭାବରେ ଆମର 52 ବର୍ଷ ଧରି ଏ ପୂଜା କରିଆସୁଛୁ। ଆଜି ହେଉଛି ଧ୍ୱଜା ସ୍ଥାପନ ଦିବସ। ତେଣୁ ଆଜି ଆମେ ମା ଗଙ୍ଗାଙ୍କୁ ଆରାଧନା କଲୁ, ଏଇ ଧ୍ୱଜା ସ୍ଥାପନ କରି ମା ଗଙ୍ଗାକୁ ଆରାଧନା କଲୁ। ପାରମ୍ପରିକ ଭାବରେ ପୂଜା ଯେଭଳିଆ ହେଇ ଆସୁଛି, ଏ ବର୍ଷ ଆମ୍ଭେମାନେ ଏକତ୍ରିତ ହୋଇ ଆଗାମୀ ଦିନକୁ ପୂଜା କରିବାର ପ୍ରସ୍ତୁତି ନେଲୁ।
ମୁଁ ଏଇ ଅନୁଷ୍ଠାନ ପାଇଁ ମୁଁ ଆଜିରୁ ଖାଟି ଆଇଛି 30 ବର୍ଷ। 30 ବର୍ଷ ଯେତେବେଳେ ମୁଁ ରହିଲି, ମୁଁ 15 ବର୍ଷ ଯେତେବେଳେ ସେକ୍ରେଟାରୀ ଥିଲି, ସେତେବେଳେ ପୂଜା ହେଉଥିଲା, ଏତେ ବଡ଼ ପୂଜା ହେଉଥିଲାନି, ଏତେ ଜଗଜାମ ହେଉଥିଲାନି। ଏବେ କିନ୍ତୁ ଏତେ ଜଗଜାମର ଆମେ ଚାରିଖଣ୍ଡ ଗାଁ ଲୋକ, ଗମ୍ଭାରିଆ, ସାହାପୁର, ଦତ୍ତପୁର, ଗଦାଧରପୁର, ସାବାଜିପୁର, ଚାରିଖଣ୍ଡ ଗାଁ ଲୋକ ଆମେ ଏତେ ଜଗଜାମର ଏଇ ଠାକୁରକୁ ଆରାଧନା କରୁଛେ। ସିଏ ମା ଯେନ ଆମର ଯେ ଚାରିଖଣ୍ଡ ଗାଁକୁ ଖୁବ୍ ଇଏର ରଖିଛନ୍ତି, ଖୁବ୍ ଭଲରେ ରଖିଛନ୍ତି। କିନ୍ତୁ ଆମେ ସେଥିପାଇଁ ଆଜି ଚାରିଖଣ୍ଡ ଗାଁ ଲୋକ ଡାକିକି ଆମେ ଅନୁଷ୍ଠାନ କରି ଖୁବ୍ ଜାକଜମକ ମାଇକ୍ ଟାଇକ୍ ନାଚ ଗୀତ ଛୁଆମାନେ କରିକି ବାଜା ଟେଜା କରିକି ଆଉ ସେଇ ଅନୁଷ୍ଠାନର ମାଆକୁ ଆରାଧନା କଲେ। ଆଜି ମା ଦୁର୍ଗାଙ୍କର ଯେ ଆବିର୍ଭୂତ ହୋଇଛନ୍ତି, ସେଇ ମା ଦୁର୍ଗାକୁ, ମା ଗଙ୍ଗାକୁ ଆମେ ଆଣିକି ଆରାଧନା କରୁଛୁ। ସେଥିପାଇଁ ଆମର ଏଇ ଆନନ୍ଦ ଗର୍ବର କଥା। ଆମେ ଆଜି ବହୁତ ଆନନ୍ଦ ସହକାର, ଗର୍ବିତ ସହକାର ଆମେ ଆସିକି ଏଠି ବସିଛୁ ଆମେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।